ହାଇ ଫ୍ରେଣ୍ଡସ୍, ମୁଁ ଏବେ ଯାଉଛି ଚୁଡ଼ା ଉପମା ଟିକେ କରିବି ସକାଳେ ଟିଫିନ୍ ପାଇଁ। ମୁଁ କିଛି ଚୁଡ଼ା ଧୋଇକି ଥୋଇ ଦେଇଛି। ତାପରେ ଏଠି ପିଆଜ, ଛୋଟ ପିଆଜ ଗୋଟେ, ଲଙ୍କା ଗୋଟେ, ଭୃଷୁଙ୍ଗା ପତ୍ର, ବାଦାମ ଆଉ ଜିରା। ଆଉ କଡ଼େଇରେ ତେଲ ଗରମ ହେଇଯାଇଛି। ଏବେ ସେଠି ଜିରା ଦେଇଦେବା। ଲଙ୍କା, ଧନିଆ ପତ୍ର ପକାଇଦେବା। ବାଦାମ ପକାଇଦେବା। ବାଦାମ ହେଇ ଆସିଲାଣି, ପିଆଜ ବି ହେଇ ଆସିଲାଣି। ଟିକେ ଲୁଣ ପକାଇଦେବା। ଟିକେ ହଳଦୀ, ଚୁଡ଼ା ପକାଇଦେବା। ଦୋକାନ ଚୁଡ଼ା କହିଥିଲି ଆଣିବା ପାଇଁ, ସେ ଦେଶୀ ଚୁଡ଼ା ନେଇକି ପଳେଇ ଆଇଲେ। କଲର୍ ଆସିବନି, କିନ୍ତୁ ଟେଷ୍ଟ ଲାଗିବ ଆଉ। ଚୁଡ଼ା ଉପମା ରେଡ଼ି। କିଏ ଖାଇବ ଆସ। କାହାକୁ ଚୁଡ଼ା ଉପମା ଭଲ ଲାଗେ କମେଣ୍ଟରେ ଜଣାଇବ। ପୁଅର ବହୁତ ପସନ୍ଦ, ମୋର ବି ବହୁତ ପସନ୍ଦ। ଏବେ ଚା ଟିକେ ବନେଇବା। କ୍ଷୀର ବସେଇ ଦେଇଛି, ତାପରେ ଚା ପତି ଦେଇଦେବା। ସକାଳୁ ଚା ପିଇବା ପାଇଁ କାହାକୁ ଭଲ ଲାଗେ? ମୋ ଚା ଏତେ ଫେଭରେଟ୍ ନୁହଁ, କିନ୍ତୁ ବେଳେବେଳେ ପିଏ ଆଉ। କିଏ ଚା ପିଇବ? ଦେଖନ୍ତୁ ଚା କେମିତି ଫୁଟି ଆସିଲାଣି। ଚିନି ଟିକେ ଆଡ଼୍ କରିଦେବା। ଚୁଡ଼ା ଉପମା, ଚା ରେଡ଼ି। ଫାଇନାଲି ଚା ରେଡ଼ି। କିଏ ଚା ପିଇବ ଆସ। ଉପମା ମୁଁ ଛାଣେନି, ଟିକେ ଟିକେ ପିଇଦିଏ। ପଳେଇଲା ତା ସରଟା। ଫାଇନାଲି ଚା ରେଡ଼ି, ଉପମା ଆଉ ଚା। କିଏ ଖାଇବା ଜଲ୍ଦି ଆସ।